କମିଶନ ପ୍ରମୋଦ କୁମାର ମେର୍କାପ ଆଜି ଖୋର୍ଦ୍ଧା ଗସ୍ତ କରିଛନ୍ତି। ସେ ଖାଦ୍ୟ ସୁରକ୍ଷା ଲାଇଭଲିହୁଡ୍ ମିଶନ ସମ୍ପର୍କରେ ବୁଝିବା ସହ ଖାଉଟି ହିତାଧିକାରୀଙ୍କ ସହ ଭେଟି ସୁବିଧା ଅସୁବିଧା ବାବଦରେ ପଚାରି ବୁଝିଥିଲେ। ଆଜିର ଗସ୍ତ ସମୟରେ ପ୍ରଥମେ ଶ୍ରୀ ମେର୍କାପ ମଳିପଡ଼ା ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିଲେ। ଏଥିସହ ଜିଲ୍ଲାପାଳ ସନତ କୁମାର ମହାନ୍ତି, ସ୍ଥାନୀୟ ବିଧାୟକ ଜିତୁ ମିତ୍ର, ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ସହ ମୋ ସ୍କୁଲ କାର୍ଯ୍ୟକ୍ରମ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ।
ସୁରକ୍ଷା କମିଶନର ଚେୟାରମ୍ୟାନ୍ ହିସାବରେ ଖାଦ୍ୟ ସୁରକ୍ଷାର କାମ ଦେଖିଲି, ଗୋଟେ ଫେୟାର ପ୍ରାଇସ୍ ସପ୍ ଦେଖିଲି, ଆମର ବେନିଫିସିଆରୀ ମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲି। ତାପରେ ଆମର ଯେଉଁ ରୁରାଲ ଲାଇଭଲିହୁଡ଼ ମିଶନ ସବୁ କାମ ଦେଖିଲି ଆଉ ମୋତେ ଭଲ ଲାଗିଲା। ଯେଉଁ ପ୍ରକାର ଉତ୍ସାହ ଦେଖିଲି ଆଉ ଯେଉଁ ପ୍ରକାର କାମ ଚାଲିଛି, ମୋତେ ଭଲ ଲାଗିଲା। ତାପରେ ମୁଁ ମୋ ସ୍କୁଲକୁ ଆଡପ୍ଟ କରିଛି। ତ ଆଜି ଆମେ କଲେକ୍ଟରଙ୍କ ସାଙ୍ଗରେ, ତାଙ୍କ ଟିମ୍ଙ୍କ ସାଙ୍ଗରେ, ଆମର ଜନପ୍ରତିନିଧି MLA ସାହେବ ଜିତୁ ଭାଇ ତ ଆମର ଷ୍ଟୁଡେଣ୍ଟ ବି ସ୍କୁଲର, ଆଉ ପ୍ରାକ୍ତନ ଛାତ୍ରମାନେ ମିଶି ମିଟିଂ ନେଇଥିଲୁ। ମିଟିଂ ବହୁତ ଭଲ ରହିଲା। ଆମେ ଭାବୁଛୁ ନିଶ୍ଚୟ ବିଜେପି ସ୍କୁଲ ପାଇଁ ଆମେ ସମସ୍ତେ କିଛି କରିପାରିବୁ। ତ ଆମର ଦୁଇଟା କମିଟି ଗଠନ କରାଯାଇଛି, ଏକାଡେମିକ୍ କମିଟି ଆଉ ଇନଫ୍ରାଷ୍ଟ୍ରକ୍ଚର କମିଟି। ଆମେ ବର୍ତ୍ତମାନ ତିଆରି କରୁଛୁ କ'ଣ କ'ଣ ଏକାଡେମିକ୍ କମିଟିରେ ରହିବ ଆଉ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚରରେ କ'ଣ କ'ଣ ରହିବ, ସେ ବିଷୟରେ ଡିସ୍କସନ୍ ହେଉଛି। ଆଉ ତାପରେ ଆକୁ ଯଦି ଅନ୍ୟ ସେଣ୍ଟର ଅଫ୍ ଏକ୍ସେଲେନ୍ସି ପ୍ରୋଗ୍ରାମରେ ବା କାହା ନିଆଯାଏ, ତାହେଲେ କ'ଣ କ'ଣ ଆସିବ, ସେଇ ହିସାବରେ ଆମର ପ୍ରୋଜେକ୍ଟ ତିଆରି କରାଯିବ। ଫଣ୍ଡ କଲେକ୍ସନ୍ କାମ ଆଲୁମିନାଇମାନଙ୍କ ତରଫରୁ ଚାଲିଛି ଆଉ ବର୍ତ୍ତମାନ ଟାଇମ୍ ଲାଗିବ 2-4 ମାସ ଭିତରେ, କିନ୍ତୁ କାମ ବହୁତ ଫଳପ୍ରଦ ହେଲା, ବହୁତ ଭଲ ରହିଲା। କାହିଁକି ଜିଲ୍ଲା ସ୍ତରରେ ଜିଲ୍ଲା କଲେକ୍ଟରଙ୍କ ସହଯୋଗ ବହୁତ ଦରକାର ଆଉ ଆଜି ପୁରା ସହଯୋଗ ଆମେ ଦେଖିଲୁ। ପ୍ରାକ୍ତନ ଛାତ୍ର ବିଷୟରେ ମୁଁ କହୁଛି, ଆମର ସମସ୍ତେ ବଡ଼ ଭଲ ଲାଗିଲା, ଆମ ସମସ୍ତଙ୍କୁ ଖୋଲିକି ଡିସ୍କସନ୍ ହେଲୁ। ଆଗେ ପୁଣି ନିରନ୍ତର ରହିବ।
ବିଶେଷ କରି ପ୍ରାଇଭେଟ ସ୍କୁଲ ଭଳି ଶ୍ରୀ ମେର୍କାପ ଆଡପ୍ଟ କରିଥିବା ବିଜେପି ହାଇସ୍କୁଲର ଉନ୍ନତି ଓ ପୂର୍ବ ଗୌରବ ଫେରି ପାଇବ ସେ ନେଇ କଥା ହୋଇଥିଲେ। ସେହିପରି ସ୍କୁଲର ରେଜଲ୍ଟ କିଭଳି ଆଗକୁ ଭଲ ହୋଇପାରିବ, ସ୍କୁଲ ଆଲୁମିନି କମିଟି କିଭଳି ଅଧିକ ଅର୍ଥ ସ୍କୁଲ ପାଇଁ ବିନିଯୋଗ କରିବେ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ସେଇଥିପାଇଁ ତ ଆମେ ଚେଷ୍ଟା କରୁଛୁ, ସେଇଥିପାଇଁ ତ ଆମେ ଲାଗିଛୁ ସମସ୍ତେ। ଆଉ ଥରେ ଆମ ବିଦ୍ୟାଳୟର ଗର୍ବ ଗୌରବ କିନ୍ତୁ ବାପସ ଆସିବ, ପୁଣି ପିଲାମାନେ ଆସିବେ, କାହିଁ ଆସିବେନି? ଯଦି ସ୍କୁଲ ହେବ, ସ୍କୁଲରେ ସବୁ ପ୍ରକାର ବ୍ୟବସ୍ଥା ହେଇପାରିବ ଆଉ ସ୍କୁଲର ରେଜଲ୍ଟ ଭଲ ହେବ ଆଉ ସ୍କୁଲରେ ଯେଉଁ ପ୍ରାଇଭେଟ ସ୍କୁଲ ମାନଙ୍କର ସୁବିଧା ମିଳୁଛି ଏଠି ଆମେ ଧୀରେ ଧୀରେ ଦେଇପାରିବା, ତ ପିଲାମାନେ କାହିଁକି ନ ଆସିବେ? 125 ବର୍ଷ ସ୍କୁଲରେ କାହିଁକି ନ ଆସିବେ?
ଖୋର୍ଦ୍ଧାରୁ ପ୍ରଭାତ ବଳିୟାରସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।